ଯେଉଁ ଜାଗାକୁ ଆମେ ଯାଉଛନ୍ତି, not only ଆମେ ଯଦି ଟୁରିଜିମ୍ କଥା ଚିନ୍ତା କରିବାନି, ଆମେ ଆମ ଓଡ଼ିଶାର ଫେମସ୍ ଫୁଡ଼୍ କଥା ଚିନ୍ତା କରିବା, ମାନେ ଓଡ଼ିଶା ପର୍ସପେକ୍ଟିଭରେ। ସେ ଆକାଶ ଦାସ ନାୟକଙ୍କଠୁ ଜାଣିବାକୁ ଚାହିଁବି, ସେ ମୋ କଥାରେ ସହମତ ହେବେ କି ନାହିଁ, ଯେହେତୁ ସେ ନୂଆ ସରକାର, ସେ ମଧ୍ୟ ଦାୟିତ୍ୱରେ ଅଛନ୍ତି, ସେ କୋରେଇର ବିଧାୟକ ଅଛନ୍ତି, ଏମଏଲଏ ଅଛନ୍ତି, ତ ସେ କେବେ ଆଲୋଚନା ମାଧ୍ୟମରେ ଜଣେଇବେ ଯେ ଏଇଟା ବି ହେଉ ଯେ ଆମେ ସପୋଜ ଯାଉଛେ ବୁଲିବା ପାଇଁ, ବାରିପଦା ଯାଉଛନ୍ତି, ବାରିପଦାର ଫେମସ୍ କ'ଣ? ମାଂସ ମୁଢ଼ି। ଆମେ ନିମାପଡ଼ା ଯାଉଛନ୍ତି, ଛେନାଝିଲି। କଟକ ଯାଉଛନ୍ତି, ଦହିବରା ଆଳୁଦମ। ନୟାଗଡ଼ ଯାଉଛନ୍ତି, ଛେନାପୋଡ଼। ଏମିତି ଆମର ବହୁତ ଡିଷ୍ଟ୍ରିକ୍ଟ ଅଛି ଯେଉଁଠି ଗୋଟେ ଗୋଟେ ଫେମସ୍ ଖାଇବା ଅଛି। ତ ମୁଁ ଭାବୁଛି ଯେ ଏଇଟା ଯଦି ଆମର ଆଡ଼୍ କରାଯାଆନ୍ତା, ଯେଉଁ ସ୍ଥାନକୁ ପର୍ଯ୍ୟଟକମାନେ ବୁଲିବାକୁ ଆସୁଛନ୍ତି, ତ ସେଠି ସପୋଜ ଜଣେ ବାରିପଦା ଗଲା ବୁଲିବା ପାଇଁ, ସେଠି ତାଙ୍କ ହୋଟେଲର ମେନୁର ବେଶୀ ଫୋକସ୍ କରାଯାଉ ସେ ବାରିପଦାର ମାଂସ ମୁଢ଼ି। ଯେଉଁ ବି ଜାଗାକୁ ଯିବ, ସେ ପର୍ଯ୍ୟଟନସ୍ଥଳୀକୁ ବୁଲିବାକୁ ଯିବ, ସେଠି ମାଂସ ମୁଢ଼ିକୁ ରଖାଯାଉ, ସେ ଆଇଟମ୍ଟି ଭଲସେ ବିକ୍ରି କରାଯାଉ, ଯାହାଦ୍ୱାରା କି ଆମ ଫୁଡ଼ର ବି ପ୍ରମୋଟ୍ ହେବ। ସେ କ'ଣ କହିବେ, ମାନେ ଏଇଟା ହେବା ଉଚିତ କି ନୁହେଁ?
ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଯେ ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ ବା ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ଅଛି। ଯେମିତି ମାଂସ ମୁଢ଼ି କଥା କହିଲେ ବା କଟକରେ ଦହିବରା କଥା କହିଲେ, ପୁରୀରେ ବହୁତ ବଢ଼ିଆ ବଢ଼ିଆ ଫୁଡ଼୍ ଅଛି, ସମ୍ବଲପୁରରେ ବହୁତ ବଢ଼ିଆ ମିଠା ଅଛି, ସରସତିଆ ନା କ'ଣ କୁହନ୍ତି। ତେଣୁ ବହୁତ ପ୍ରକାର ଜିନିଷ ଅଛି। ତେଣୁ ତାକୁ ମଧ୍ୟ ଆମେ ଆଟ୍ରାକ୍ଟ କରିପାରିବା ଟୁରିଷ୍ଟମାନଙ୍କୁ ଯେ ସେଟା କେମିତି ତିଆରି ହେଉଛି। ଖାଲି ଖାଇବେନି ସେମାନେ, ଦରକାର ପଡ଼ିଲେ ଦେଖିବେ ଯେ କେମିତି ତିଆରି ହେଉଛି। ସେଟା ମଧ୍ୟ ଗୋଟେ ହେଇପାରେ। ଏବଂ ଯେଉଁ କଥା କହିଲେ, ହୋଟେଲ୍ସ ମାନଙ୍କରେ ମଧ୍ୟ ସେଟାକୁ ପ୍ରାଥମିକତା ଦେବା ଦରକାର। ଏବଂ ମୁଁ ଶେଷରେ କେବଳ ଗୋଟିଏ କଥା କହିବି ଯେ ଓଡ଼ିଶା ହେଉଛି ସମ୍ଭାବନାର ରାଜ୍ୟ। ଯେଉଁ କଥା କହୁଥିଲି, ସବୁ କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ରରେ, ଟୁରିଜିମ୍ କ୍ଷେତ୍ରରେ ଆମେ ଏକ ନମ୍ବର ରାଜ୍ୟ ହେବାର ସମ୍ଭାବନା ଅଛି। ଏବଂ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ସରକାରଙ୍କର ସହଯୋଗରେ ଏବଂ ଜନସାଧାରଣଙ୍କ ସହଯୋଗରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଓଡ଼ିଶା ଭାରତବର୍ଷର ଟୁରିଜିମ୍ କ୍ଷେତ୍ରରେ ଏକ ନମ୍ବର ରାଜ୍ୟ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।